ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରଘୁନାଥପୁର ପଞ୍ଚାୟତରେ ଜଗନ୍ନାଥଙ୍କର ଅର୍ପଣ ରଥ ଉଦଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଜି ରଘୁନାଥପୁର ବ୍ଲକ ରଘୁନାଥପୁର ପଞ୍ଚାୟତରେ ଜଗନ୍ନାଥଙ୍କର ଅର୍ପଣ ରଥ ସମଗ୍ର ପଞ୍ଚାୟତ ପରିକ୍ରମା କରିଥିଲା। ଏକ ଆଧ୍ୟାତ୍ମିକ ପରିବେଶରେ ସରପଞ୍ଚ ଶ୍ରୀମତୀ ସୁଚିତ୍ରା ପଣ୍ଡା ଏବଂ ଶତାଧିକ ଭଗବତ ପ୍ରେମୀ ଉପସ୍ଥିତ ହୋଇ ଅର୍ପଣ ରଥକୁ ପୂଜାର୍ଚ୍ଚନା କରିଥିଲେ। ବିଶାଳ ରାଲି ସହିତ ଭଜନ କୀର୍ତ୍ତନ ସହିତ ଅର୍ପଣ ରଥ ପଞ୍ଚାୟତର ବିଭିନ୍ନ ଗାଁ ପରିକ୍ରମା କରିଥିଲା। ଏହି ପରିକ୍ରମା ସମୟରେ ସମସ୍ତ ଗାଁରେ ଏକ ଭକ୍ତିମୟ ପରିବେଶରେ ଗାଁର ଆବାଳ ବୃଦ୍ଧ ବନିତା ଅର୍ପଣ ରଥକୁ ପୂଜାର୍ଚ୍ଚନା କରି ଭଗବାନଙ୍କ ଉଦ୍ଦେଶ୍ୟରେ ଗୁଆ ଚାଉଳ ଅର୍ପଣ କରିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ରଘୁନାଥପୁର ମଣ୍ଡଳ ଉନ୍ନୟନ ଅଧିକାରୀ ନମିତା ବାରିକ, ସରପଞ୍ଚ ସୁଚିତ୍ରା ପଣ୍ଡା, ସମିତି ସଭ୍ୟ ଶ୍ରୀନିବାସ ପଣ୍ଡା, ସମାଜସେବୀ ଚନ୍ଦ୍ରକାନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ।
ରଘୁନାଥପୁର ନ୍ୟାୟ ସରପଞ୍ଚ। ଆଜି ଆମ ପଞ୍ଚାୟତରେ ଅର୍ପଣ ରଥ ବୁଲୁଛି, ଠିକ୍ ଠାକ୍ ସେ ବୁଲିଲା, ବହୁତ ଲୋକ welcome କଲେ, ବହୁତ ମା ମାନେ ସମସ୍ତେ ଆସି ଗୁଆ ଚାଉଳ ଦେଲେ ଆଉ ବହୁତ ଆମେ ଖୁସି। ସରପଞ୍ଚ ଆଉ ନ୍ୟାୟ ସରପଞ୍ଚ ହିସାବରେ ମୁଁ ରଘୁନାଥପୁର ମାଆମାନଙ୍କୁ ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର ଜଣାଉଛି।
ଆଜି ଆମ ରଘୁନାଥପୁର ଗ୍ରାମ ପଞ୍ଚାୟତ ଆନନ୍ଦିତ ଏବଂ ଉଲ୍ଲାସିତ ହେଇ ଅପେକ୍ଷାରେ ରହିଛି କେବେ ଜଗନ୍ନାଥଙ୍କ ରଥ ଆମ ପାଖକୁ ଆସିବ। ଦେଖୁଛନ୍ତି ଏ ଯେଉଁ ଜନସମୂହ, ଜଗନ୍ନାଥ ପ୍ରେମୀ, ଓଡ଼ିଶାର ଦେଶ, ଓଡ଼ିଶାର ରାଜ୍ୟ, ଜଗନ୍ନାଥଙ୍କ ରାଜ୍ୟ। ଗର୍ବ ଆଉ ଗୌରବ ସହକାରେ ମୁଁ କହିପାରୁଛି, ଯାହା ହଉ ମୋ ସମୟରେ ଜଗନ୍ନାଥଙ୍କ ରଥ ମୋ ସମୟରେ ଆସିଛି, ସେଇଟା ବଡ଼ କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।